ଏ ପଞ୍ଚମୀ, ପଞ୍ଚମୀ!
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ?
ପ୍ରଥମେ ଏଇଟାକୁ ଭିତରେ ରଖ, ଆଉ ତାପରେ ମୋ ଧୋତିଆ ସାର୍ଟ ନେଇକି ଆ।
କଫି ପିଇବ?
ଆରେ ସକାଳ ହେଇଗଲାଣି ରେ, ଟିକେ ଶୀଘ୍ର କର।
ନିଅ। ବିନା କାରଣରୁ ମତେ ବାଡ଼େଇବନି। ତମର ଅଲଗା ସ୍ତ୍ରୀ ପିଲା ଛୁଆ ଅଛନ୍ତି ନା, ଯାଇକି ସେଇମାନଙ୍କୁ ବାଡ଼ାଅ। ହୁଁ, ମୁଁ ଜାଣିଛି, ସେମାନଙ୍କୁ ଦେଖା କରିବାକୁ ଏମିତି ସଜବାଜ ହେଇକି ଯାଅ।
ହେ! ଆଉ ଥରେ ଯଦି ସେମାନଙ୍କ ବିଷୟରେ କିଛି କହିବୁ ତ ତଣ୍ଟି ଚିପିକି ନଈରେ ଫୋପାଡ଼ି ଦେବି, ବୁଝିଲୁ ତ?
ଥୁ, ଇଏ ଆଉ ମଣିଷ ହେବ ନାହିଁ।
ହଁ, ହଁ, ଯାଉଛି।
ହଁ, ଆସୁଛି। ପ୍ରଥମ ଜିପ୍ ଚାଲିଯିବ। କୀର୍ତ୍ତି ଦିଦି ବି ଏପର୍ଯ୍ୟନ୍ତ ଆସିଲାନି। ମତେ ଲାଗୁଛି ଆଜି ବି ଲେଟ୍ ହେଇଯିବ।
ମୁଁ ବାହାରୁଛି। ଦିଦି, ତୁ ଯିବୁ ତ?
ନାଇଁ ସାଙ୍ଗ, ତୁ ଯା। ତତେ ଶୀଘ୍ର ଯିବାକୁ ପଡ଼ିବ ନା। କଣ ହେଲା? ତୁ କାହିଁକି ଏତେ ଉଦାସ ଦେଖାଯାଉଛୁ? ଗୋଟେ ମାସ ପରେ ପୁରା ସବ୍ ଇନ୍ସପେକ୍ଟର ହେଇଯିବୁ। ଏବେ କାହିଁ କାନ୍ଦୁଛୁ?
ମୁଁ ଯାଉଛି ଦିଦି। ମା, ମୁଁ ଯାଉଛି।
ହୁଁ।
ସାନ ଦିଦି ଦେଖା ହେଇଛି କି?
ଦରକାର ନାହିଁ। ଯିଏ ଆମକୁ ପସନ୍ଦ କରୁନି ତାର ଦରକାର ଆମକୁ ବି ନାହିଁ। ନିଅ, ଆକୁ ପିଇ ଦିଅ।
କାହିଁକି ମୋତେ ଏ ଔଷଧ ଦଉଛୁ? କାହିଁକି ଯୀଶୁ ମୋତେ ନଉନାହାନ୍ତି?
ଏସବୁ ତମ ପାଇଁ ହେଇଛି। ଏବେ କାହିଁକି ଔଷଧ ଖାଉନ? ଯଦି ତମକୁ କିଛି ହେଇଗଲା ନା, ତାହେଲେ ସମସ୍ତେ ଆମକୁ ଦୋଷ ଦେବେ ନା।
ଅଞ୍ଜୁ ଭଉଣୀ, ଅଞ୍ଜୁ ଭଉଣୀ!
ଆରେ ସାର୍, ଆପଣ ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ସକାଳୁ ସକାଳୁ ଆରମ୍ଭ ହେଇଗଲାଣି।
ତାଙ୍କ ଭୁଲ ପାଇଁ ହିଁ ତାଙ୍କୁ ଗାଳି ଦଉଛି।
ହଁ, ମୁଁ ସହରକୁ ଯାଉଛି, ଯଦି ଯିବ ଆସ।
ଠିକ ଅଛି ମାମା, ମୁଁ ଦିଦିକି କହିକି ଯାଉଛି। ଆସୁଛି ମା।
ମାଙ୍କ ଦେହ ଠିକ୍ ହେଇ ଆସୁଛି? ଡାକ୍ତର କ'ଣ କହିଲେ?
କଣ କହିବି, କିଛି ବି ଭଲ ବାଟକୁ ଆସୁନି। 23 ବର୍ଷ ହେଲା ସେମିତି ଅଛନ୍ତି। ତାଙ୍କ ଔଷଧ ପାଇଁ ମାସକୁ 3000 ଟଙ୍କା ଲାଗୁଛି। ଭଉଣୀର ପାଠପଢ଼ା, ଘର ଭଡ଼ା, ଆଉ ମତେ ହିଁ ଏସବୁ କରିବାକୁ ପଡୁଛି ନା। ମୋ ସାଥିରେ ଜଣେ ଥିଲେ, କିନ୍ତୁ ଭଲ ପାଇକି ତ ପଳେଇଗଲେ। ସିଏ ଖୁସି ହେଲେ ମତେ ବି ଖୁସି ଲାଗିବ।
ମୁଁ ଏଠିକି କିଛି ବର୍ଷ ହେଲା ଆସିଛି, କିନ୍ତୁ ସମସ୍ତଙ୍କୁ ଜାଣିଛି। ତମ ମାଙ୍କର ଏ ଅବସ୍ଥା ପାଇଁ ତମ ବାପା ହିଁ ଦାୟୀ ନା? ସରି, ଯଦି କହିବାକୁ ଚାହୁଁନ କୁହନି।
ଆରେ ଏମିତି କିଛି ନାହିଁ। ମନ ଭିତରେ ଯାହା ଅଛି କହିଦେଲେ ଶାନ୍ତି ମିଳିବ ମନକୁ। ବାପା ବହୁତ ରାଗିଥିଲେ, କିନ୍ତୁ ସେଥିରେ ବି ଆମ ପରିବାର ଭଲ ଥିଲା। ବାପା, ମା, ମୁଁ ଆଉ ମୋ ଭଉଣୀ।
ଅଳ୍ପ ମାଛ ଧରା ହେଲା। ବର୍ଷା ଯଦି ନ ହେଇଥାନ୍ତା ଆହୁରି ଧରା ହେଇଥାନ୍ତା।
ମାଛ ଧରି କୁଆଡ଼େ ନଉଛ?
ନାଇଁ ନାଇଁ, ବାହାଘର କରିବାକୁ ନଉଛି। କେମିତିଆ କଥା ପଚାରୁଛି।
ତାହେଲେ ଉତ୍ତର କାହିଁ ଦଉଛେ?
ଇଏ ବି ଏଇ ଟାଇମରେ ଏଇଆ କହୁଛନ୍ତି। ମଛଲି ବାଲେ ଡପଲି ବଜା।
କୁଆଡ଼େ ଗଲେ? ଏତେ ସମୟ ହେଲା ଦେଖାଯାଉନାହାନ୍ତି। କ'ଣ ପାଇଁ ଏତେ ଡେରି କରୁଛନ୍ତି କେଜାଣି? ଛୋଟୁ କାହିଁ ଦେଖାଯାଉନାହିଁ?
ମା।
ହଁ, ଛୋଟୁ ଉଠିଗଲା କି?
ନାଇଁ ମା, ସେ ଶୋଇଛି। ବାପା ଆଉ ଅଙ୍କଲ ଆସିନାହାନ୍ତି କି?
ସିଏ ଏବେ ଆସିବେ। ତୁମେ ସ୍କୁଲ ପାଇଁ ରେଡ଼ି ହୁଅ।
ହୁଁ।
ଅଙ୍କଲ ଆସିଲେ ତୁମେ ଯିବ ନା? ଜଲ୍ଦି ଯାଇ ମୁହଁ ହାତ ଧୋଇ ଗାଧେଇକି ଆସ। ମୁଁ ଯାଇ ଚା ନେଇକି ଆସୁଛି।
ହୁଁ।
ଯା।
ମଛଲି ବାଲେ ଚାଲ ଫ୍ରାଏ କରିବା। ମଛଲି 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 ମଛଲି।
ଆବେ ଚୁପ୍ କର। ସକାଳୁ ସକାଳୁ ସେ ଗୋଟାଏ ଗୀତ ଚଲେଇଛି। ଇଏ କ'ଣ ସକାଳୁ ସକାଳୁ ଝାଡୁଟା ନେଇ କାହିଁ ଠିଆ ହେଇଛୁ? ଏ ଗୋଟାଏ ଦେବି ଯେ।
ଭାଇ ରହିଯା, ରହି, କ'ଣ ଭାଇ ଇଏ?
ଦେଲୁ, ଏଇଟାକୁ ଟିକେ ଭାଜିକି ଆଣ।
ହୁଁ, କ'ଣ ପାଇଁ ଏତେ ଡେରି ହେଲା?
ତୋ ମାର ବାହାଘର ପାଇଁ ଯାଇଥିଲି, ଜଲ୍ଦି ଏଇଟାକୁ ଭାଜିକି ଆଣ। ସକାଳୁ ସକାଳୁ ଗୋଟେ ପ୍ରଶ୍ନ ଚାଲିଲା ଆର।
ଅଙ୍କଲ ଆସିଗଲ?
ହାଇ ହାଇ, ଆଚ୍ଛା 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 ଆଚ୍ଛା, ଆଚ୍ଛା ଆଚ୍ଛା।
ସ୍କୁଲ ଯିବାର ଟାଇମ୍ ହେଇନି?
ହଁ, ଯାଉଛୁ।
ତାହେଲେ ଜଲ୍ଦି ଯାଅ।
ହଁ।
ବେଶୀ ଗେହ୍ଲା କରି ବିଗାଡ଼ି ଦେଇଛୁ ଏ ଛୁଆ ଗୁଡ଼ାକୁ।
କ'ଣ ହେଲା ଭାଇ?
ଜୋରରେ ବର୍ଷା ଆସୁଛି, ତୁ ଘରକୁ ଯାଇକି ଟୋପି ଆଉ ବାଲ୍ଟି ନେଇକି ଆ।
ଠିକ ଅଛି ଭାଇ। ଦିଦି, ଦିଦି, ଦିଦି। କୁଆଡ଼େ ଗଲା ସିଏ? ହଁ।
ଗୋଟେ ମାଛ ପଳେଇଲା, ଆଉ ଗୋଟେ ମାଛ ଆସିଲା।
ଦିଦି, ଟାୱଲ ଆଉ ଟୋପି ଦେଲ।
ଓ, ସେ ଘର ପଛପଟେ ଅଛି।
ହଁ, ହଉ, ଠିକ ଅଛି।
ଗୋଟେ ମାଛ ପଳେଇଲା, ଆଉ ଗୋଟେ ମାଛ ଆସିଲା।
ଆରେ, ଆସିଗଲେ ତମମାନେ? ଖେଳୁଛ ତ? ଖେଳ ଖେଳ ଖେଳ।
ହଁ।
ହଁ।
ହଁ, ପ୍ରଥମ ଥର ପାଇଁ ବାହାରକୁ ଆସିଛି, ମୋ ଗାଁକୁ ମିସ୍ କରୁଛି।
ଆପଣଙ୍କ ମାଆଙ୍କୁ ବି ନେଇ ଆସିବାର ଥିଲା। ମୋ ମାମାକୁ ବି ସାଙ୍ଗ ମିଳିଯାଇଥାନ୍ତା, ଆଉ ବି କିଛି କଥା ନାହିଁ।
ହଁ, ଇଏ ବି ଠିକ୍ କଥା।
ଯାଉଛି।
ଠିକ୍ ଅଛି ଭାଇ।
ଆରେ, ସେ ରାଘବ ବାବୁ ଆସୁଛନ୍ତି।
କିଏ ଏ ଲୋକ? ମୁଁ ତତେ ପଚାରୁଛି। ପରଦେଶୀ ମାନଙ୍କର ଏଠି କଣ କାମ? ତୋ ଜୀବନ
ବାସ୍, ବହୁତ ହେଇଗଲା ବାପା। ସ୍ତ୍ରୀର ଅଣ୍ଟା ଭାଙ୍ଗି ପିଲାମାନଙ୍କୁ ଏକୁଟିଆ ଛାଡ଼ି ବହୁତ ବର୍ଷ ହେଲା ଚାଲି ଯାଇଥିଲେ ନା ବାପା? ଏବେ ଆପଣ କାହିଁକି ଆସିଛନ୍ତି ଏଠିକି? 20 ବର୍ଷ ହେଲା ଆପଣଙ୍କର ଅଧିକାର ଶେଷ ହେଇଯାଇଛି। ଏବେ କିଛି ବି କହିବେନି, ଠିକ ଅଛି? ଯଦି ନିଜେ ନିଜକୁ ଗାର୍ଡିଆନ ଭାବୁଛନ୍ତି, ତେବେ ବି ଆମର କିଛି ଦରକାର ନାହିଁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ତୋ ମୁହଁ ବନ୍ଦ କର। ଆବେ, ତତେ ତ ମୁଁ
କଣ କରୁଛ? ଛାଡ଼ ତାକୁ। ଆରେ ଭାଇ, ଛାଡ଼ ତାକୁ।
ଦୟାକରି ଆମକୁ ବଞ୍ଚିବାକୁ ଦିଅନ୍ତୁ। କାହିଁକି ଆପଣ ଏସବୁ କରୁଛନ୍ତି?
ତୁ କିଏ ଏସବୁ କହିବା ପାଇଁ?
ଏ ଚାଲ ବେ। ମୁଁ ତାକୁ ଭଲ ପାଏ।
ଧୀରେ ଧୀରେ ଭଲ ତତେ ପାଇଗଲି ମୁଁ, ଖୁସିରେ ଆଜି ଖୁସିରେ ନାଚି ଯାଏ ମୁଁ। ତୁ ମୋର ସାଥୀ ଥିଲେ ଡର ନାହିଁ ଆଉ ଜୀବନେ, ତୁ ମୋର ସାଥୀ ଥିଲେ ଡର ନାହିଁ ଆଉ ଜୀବନେ। ଆ ରାମ ରାମ ହାୟ ରାମ, ରାମ ରାମ ହାୟ ରାମ, ରାମ ରାମ ହାୟ ରାମ, ରାମ ରାମ ହାୟ ରାମ। ଧୀରେ ଧୀରେ ଭଲ ତତେ ପାଇଗଲି ମୁଁ, ଖୁସିରେ ଆଜି ଖୁସିରେ ନାଚି ଯାଏ ମୁଁ। ସବୁଜ ସୁନ୍ଦର ଆଜି ପରିବେଶ ଲାଗେ, ତୁମକୁ ପାଇ ମୁଁ ପାଇଛି ଦୁନିଆ ଖୁସିରେ। ଆରିଆ ସାଥୀ ମୋର ଆରିଆ, ପାଖେ ଆସି ତୁ ମତେ ଛୁଇଁ ଯା। ରାମ ରାମ ହାୟ ରାମ, ରାମ ରାମ ହାୟ ରାମ, ସବୁଦିନ ପାଇଁ ତୁ ନିଜର କରି ନେଇଯା। ଧୀରେ ଧୀରେ ଭଲ ତତେ ପାଇଗଲି ମୁଁ, ଖୁସିରେ ଆଜି ଖୁସିରେ ନାଚି ଯାଏ ମୁଁ।
ସାଥୀ ଥିଲେ ଡର ନାହିଁ ଆଉ ଜୀବନେ, ତୁମର ସାଥୀ ଥିଲେ ଡର ନାହିଁ ଆଉ ଜୀବନେ। ଆ ରାମ ରାମ ହାୟ ରାମ, ରାମ ରାମ ହାୟ ରାମ, ରାମ ରାମ ହାୟ ରାମ, ରାମ ରାମ ହାୟ ରାମ।
ନୀଲା।
ସାର୍।
ଲାଷ୍ଟ ମାସର ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି ନା? ଫାଇଲ୍ କେଉଁଠି ଅଛି?
ସାର୍ ଛୁଟିରେ ଅଛନ୍ତି, ଟିକେ କାମ ବି ବାକି ଅଛି, ମୁଁ କାଲି ଦେଇଦେବି ସାର୍।
ଠିକ୍ ଅଛି, ସେମିତି ହିଁ ଦେଇଦିଅ। ସୋମବାର ଅଡ଼ିଟ୍ ଅଛି, ଜାଣିଛ ନା?
ଠିକ୍ ଅଛି ସାର୍।
ଭାଇନା, ଏଠି କଲର୍ ଫାଇନାନ୍ସ କେଉଁଠି ଅଛି?
ଆଗରେ ଅଛି।
ହଁ, ଧନ୍ୟବାଦ। Excuse me.
Yes, ଆପଣ ଶରତ ସାର୍?
ଆଜ୍ଞା।
ସାର୍,
ହଁ।
ମୋ ନାଁ ସମ୍, ତାଙ୍କ ନାଁ ଲୀଳା।
ହଁ।
ନମସ୍କାର ସାର୍।
ହଁ।
ଗୋଟେ ଅର୍ଜେଣ୍ଟ କାମରେ ସାର୍ ଆଉ ଜଣେ ଝିଅ ଏବେ ଚେନ୍ନାଇ ପଳେଇଲେ।
ଓକେ।
ଲାଗୁଛି ଆଡ଼ମିସନ୍ ପାଇଁ ଯାଇଛନ୍ତି, କାଲି ପଳେଇ ଆସିବେ।
ସାର୍ ଫୋନ୍ କରିଥିଲେ, ମୁଁ ଜାଣିଛି।
ଆପଣଙ୍କ ରୁମ୍ ଆରେଞ୍ଜ ହେଇଯାଇଛି। ଆପଣଙ୍କ ରୁମ୍ ନମ୍ବର 162।
ଓ।
ଆପଣ ଯାଇ ରେଷ୍ଟ ନିଅନ୍ତୁ, ଆପଣ ଥକି ଯାଇଥିବେ। ମୁଁ ପରେ କଥା ହେବି।
Okay, thanks.
Okay sir.
Shyam room କଥା କହିଥିଲେ ନା? ଆଜ୍ଞା ସାର୍।
ହଁ, କେତେବେଳେ ପହଞ୍ଚିଲ ତମେ?
ଏବେ ଏବେ ଆସିଲି। ଆପଣ ଚେନ୍ନାଇ ଯାଇଛନ୍ତି ଏକଥା ମୁଁ ଶୁଣିଲି, ସେଥିପାଇଁ ଫ୍ରେଶ୍ ହେଇ ଫୋନ୍ କରିବି ବୋଲି ଭାବିଥିଲି।
ଆଚ୍ଛା।
ଆଡ଼ମିସନ୍ କ'ଣ ହେଲା?
କ'ଣ କହିବି, ଆଗରୁ ଯାହା ଥିଲା ସେଇଆ। ଗୋଟେ ଗୋଟେ କଲେଜକୁ ଖୋଜୁଛନ୍ତି, ପୁଣି ଗୋଟେ ଗୋଟେ କଲେଜର ଭୁଲ ବି ବାହାର କରୁଛନ୍ତି। କଲେଜ ଠିକ୍ ନାହିଁ, ହଷ୍ଟେଲ ଠିକ୍ ନାହିଁ, ଏଇସବୁ କଥା ଗୁଡ଼ା କହୁଛନ୍ତି। ମୁଁ ଘରଠୁ ବାହାରେ ରହିଲେ ବାପାଙ୍କୁ ଜମା ଭଲ ଲାଗୁନି।
ଏବେ କୋଉଠି?
ହୁଁ, ଏବେ ଯାଉଛୁ।
ସ୍ପିକରଟା ଅନ୍ କର।
ହଁ, ବାପାଙ୍କୁ ଦଉଛି।
ହ୍ୟାଲୋ ଶରତ।
କୁହନ୍ତୁ ସାର୍।
କେବେ ଆସିଲ?
ଏବେ କିଛି ସମୟ ପୂର୍ବରୁ।
ଅଫିସରୁ ଶ୍ୟାମର ଫୋନ୍ ଆସିଥିଲା। ଆଜି ତମେ ଆରାମ କର, କାଲି ଜଏନ୍ କରିନେବ। We are on the way, ଜଲ୍ଦି ପହଞ୍ଚିଯିବୁ ଆମେ। ହୁଁ, ଓକେ।
ଓକେ।
ହଁ, okay.
Okay okay.
Okay sir. Alexa sir phone କରିଥିଲେ, କାଲି ମୁଁ ଜଏନ୍ କରିବି।
ଆଉ ଗୋଟେ ଇଚ୍ଛା ବାକି ଅଛି। ପୁଷ୍ପଗିରିକୁ ଯିବାର ଅଛି, ତାଙ୍କୁ ବି ଦେଖିବାର ଅଛି।
ଏ, ପାଟି ଚୁପ୍, ବିଲକୁଲ ପାଟି ନାହିଁ। ରହ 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 ରହ।
ଏ ଭାଇ, କ'ଣ ହେଇଛି?
ଶୁଣ, କହୁଛି ନା, ରହ।
ଚାଲ।
ଏ!
ଯାହା ବି ହଉ, ସେ କିଛି ଦିନ ଭିତରେ ରହୁ, ତାହେଲେ ଯାଇ ସେ ଠିକ ବୁଝିପାରିବ। ଏମିତି କ'ଣ ଦେଖୁଛୁ? ଆହୁରି ମାଡ଼ ଖାଇବୁ କି? ହୁଁ। ତମର ଆଉ ଡରିବାର କିଛି ନାହିଁ। ସିଏ ଆଉ କିଛି କରିପାରିବନି। ତାକୁ ତ ମୁଁ ଭିତରେ ପୁରା ଦେଖିନେବି। ତା ମୁହଁ ଦେଖି ତମକୁ ଲାଗୁନି କେତେ ବଡ଼ ଫ୍ରଡ୍ ଇଏ? କେମିତି ତମେ ତା ସହିତ ପଳେଇ ଆସିଥିଲ?
ମତେ ଇଏ ଧୋକା ଦେଇଛନ୍ତି ସାର୍। ମୋର ଚାକିରି ଚାଲି ଯାଇଥିଲା, ଏଥିପାଇଁ ସିଏ ମତେ କହିଥିଲେ ଯେ ଆଉ ଗୋଟେ ଚାକିରି ଦେବେ ବୋଲି।
ସାର୍, ଖାଇବା ପାଇଁ କିଛି?
ନା, କିଛି ଦରକାର ନାହିଁ, ଆସ।
ଆଚ୍ଛା, କୋଉଠି ଇଣ୍ଟରଭ୍ୟୁ? ଇଣ୍ଟରଭ୍ୟୁ କହିକିରି ମତେ ଏଠିକି କାହିଁକି ଆଣିଛନ୍ତି?
ଇଣ୍ଟରଭ୍ୟୁ ଦରକାର ନାହିଁ, ତୋ ପାଇଁ ଟାଉନରେ କାମ ଠିକ କରିଦେଇଛି। ଟିକେ ପରେ ଆମେ ଯିବା ନା।
ତାହେଲେ ଆମେ ଏଠିକି କାହିଁକି ଆସିଛେ?
ଭାଇ ଗାଁ ଛାଡ଼ିଦେଲା ପରେ ମୁଁ ତ ତୋତେ ସପୋର୍ଟ କରୁଛି। ତୋ ପାଠପଢ଼ା, ତୋ ରୋଗୀ ମାର ସେବା, ଏସବୁ ପାଇଁ କେତେ ପଇସା ମୁଁ ଖର୍ଚ୍ଚ କରୁଛି ଜାଣିଛୁ? ଏତେ ଖର୍ଚ୍ଚ କଲି, ମୋର ବି ତ କିଛି ପାଇବାର ଅଛି ନା। ଯଦି ତୁ ମୋ କଥା ମାନିଗଲୁ, ତୋର କିଛି ଅସୁବିଧା ହବନି।
ମୁଁ ଜାଣିଛି ମୋ ପରିବାରକୁ ଆପଣ ନଷ୍ଟ କରିଛନ୍ତି, ସେଥିପାଇଁ ଆଉ କିଛି ବାଟ ନଥିଲା।
ଚାଲ।
ତମେ ଆଉ ଚିନ୍ତା କରନି, ୟା ତରଫରୁ ଆଉ କିଛି ବି ଅସୁବିଧା ହବନି। ୟାକୁ ତ ମୁଁ ଦେଖିଦେବି। ଗୋଟେ କଥା କହିବି, କିଛି ଖରାପ ଭାବନି। ତମ ବାପା।
ଦିଦି, କବାଟ ଖୋଲ।
ମା, କିଏ ଆସିଲେ?
ଅଙ୍କଲ ଆସିଛନ୍ତି ବେଟା। ତୁମେ ଶୋଇପଡ଼।
ଆରେ କବାଟ ଖୋଲ। ଆରେ କହିଲି ନା କବାଟଟା ଖୋଲିବା ପାଇଁ, ଖୋଲ।
ଆରେ ଉଠ ନା। ସିଏ ଆସିଗଲେ, ଉଠ।
ଆରେ କବାଟଟା ଖୋଲ।
ଜଲ୍ଦି ଉଠ।
କଣ କିଛି ଶୁଭୁନି? ଆରେ କବାଟଟା ଖୋଲ। କୁଆଡେ ମରିଗଲା ଏଇଟା?
ଏବେ ମୁଁ କ'ଣ କରିବି?
ଆରେ କବାଟ ଖୋଲ। ଏଇ, ଆରେ କବାଟଟା ଭାଙ୍ଗିଦେବି।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ କବାଟ ଖୋଲ। ଏଇ, କବାଟଟା ଖୋଲିବା ପାଇଁ ଏତେ ଡେରି କାହିଁ ହେଲା? ତୁ ତ ସବୁବେଳେ ନିଦରେ ଥିବୁ ନା, ଆଉ କଷ୍ଟ କରିବାକୁ ମୁଁ ତ ଅଛି, ଠିକ ନା? ଥୁ।
ଆ,
ଥୁ।
ସେତିକି ଥାଉ, କାନ୍ଦିଲେ କ'ଣ ହବ? ଇଏ କିଏ?
ଇଏ ହିଁ ମୋତେ ବଞ୍ଚେଇଥିଲେ।
ମୁଁ ଶରତ, ଏଠି ଫାଇନାନ୍ସ କମ୍ପାନୀରେ ଜଏନ୍ କରିବା ପାଇଁ ଆସିଛି। ମୁଁ କୋଡ଼େଇକେନାଲରୁ ଆସିଛି। ଆପଣ କ'ଣ କରନ୍ତି?
ମୁଁ ଏ ଜିପ୍ ଚଲାଏ, ନାଁ ହେଉଛି ମଣି।
ହଁ, ଆପଣଙ୍କ ଫ୍ୟାମିଲି?
ମୋ ଫ୍ୟାମିଲି ତ ଏଇମାନେ ଆଉ ଏ ଗାଁ ଲୋକମାନେ। 26 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟରେ ମୁଁ ଏଠି ଏକୁଟିଆ ପଡ଼ିଥିଲି, ମୋତେ ଖୋଜିବାକୁ କେହି ଆସିନଥିଲେ। ଏବେ ମୋର ସବୁକିଛି ଅଶୋକ ଭାଇ ଆଉ ଏଇ ଗାଁ ଲୋକମାନେ। ଆପଣ ଚାଲନ୍ତୁ, ମୁଁ ଛାଡ଼ିଦେବି।
ଆରେ ନା ନା ନା, ମୁଁ ଏଠି ହୋଟେଲରେ ରହୁଛି, ଆପଣ ଯାଆନ୍ତୁ।
ଆରେ ଆସନ୍ତୁ ନା, ରାସ୍ତାରେ ପଡ଼ିବ, ମୁଁ ଛାଡ଼ିଦେବି।
ହଉ ହଉ।
ଆପଣ ଠିକ୍ ସମୟରେ ଆସିଗଲେ, ନହେଲେ ବହୁତ ଅସୁବିଧାରେ ପଡ଼ିଥାନ୍ତେ।
ହ୍ୟାଲୋ ସାର୍, କୁହନ୍ତୁ।
ଆଜି ପର୍ଯ୍ୟନ୍ତ ଯେତିକି ଆକାଉଣ୍ଟ ଡିଟେଲ୍ସ ଅଛି ତାକୁ ନେଇକି ଘରକୁ ଆସ, ମୁଁ ଥରେ ଦେଖିବାକୁ ଚାହୁଁଛି।
Okay sir. Nila.
Sir.
ଆରେ ଶରତ ବାବୁ,
ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଛି।
କ'ଣ ହେଇଛି କୁହନ୍ତୁ।
କଥା କ'ଣ କି, ଆପଣଙ୍କ ଗାଁରେ ମୋ ପାଇଁ ଗୋଟେ ଭଡ଼ା ଘର ଦରକାର।
ଇଏ ଗୋଟେ କଥା, ମୁଁ ଠିକ୍ କରିଦେବି। ମୋ ଦଦାଙ୍କ ଘର ପାଖରେ ଗୋଟେ ଘର ଅଛି, ବହୁତ ଦିନରୁ ଖାଲି ପଡ଼ିଛି, ସେଇଟା ଦେଖିବା।
ହଁ ହଁ, ଠିକ୍ ଅଛି,
ଠିକ୍ ଅଛି।
ଏ ନିଅ।
ଆରେ ଶରତ, ତୁ ଯଦି ଆଜି ନ ଆସିଥାନ୍ତୁ ମୁଁ ତାହେଲେ ତୋ ପାଖକୁ ଯାଇଥାନ୍ତି।
ଦେଖ, ମୁଁ ତମଠୁ କେତେ ବଡ଼, ଭାଇ ଡାକିପାରିବ ନା?
ତୁ କେତେ ବଡ଼ ହେଇଗଲୁଣି, ମୁଁ ତୋତେ ଭାଇ କହି ଡାକିଥାନ୍ତି।
ହଁ, ଏକଥା ବି ଠିକ। ତମେ ଯେତେବେଳେ ଗାଁରେ ଥିଲ, ତୁ ମୋ କୋଳରେ ଖେଳୁଥିଲୁ, ସେଥିପାଇଁ ତୁ ମତେ ଭାଇ ଡାକ।
ହଉ, ଠିକ ଅଛି, ଠିକ ଅଛି, ଆଜିଠୁ ମୁଁ ସେଇଭଳିଆ ଡାକିବା ପାଇଁ ଚେଷ୍ଟା କରିବି। ମାର ମାର।
ଡାଡି କୋଉଠି? ମତେ ଜଲ୍ଦି ଯିବାକୁ ପଡ଼ିବ।
ରହ ଟିକେ, ତୁ ବହୁତ ବିଜି, ବାପା ଘରେ ଅଛନ୍ତି।
ତମେ ଯାଇ ଡାକ। 7:30 ଗାଡ଼ି ଯଦି ମିସ୍ କରିଯିବି ତାହେଲେ ଏଠି ରହିବାକୁ ପଡ଼ିବ।
ବାପା ତୁମକୁ ଏଠି ରହିବା ପାଇଁ କହିଛନ୍ତି, ତମେ ରହିଯାଉନ।
ତୁ ଜମା ବଦଳିନୁ, ଏମିତି ରହିବୁ ନା କ'ଣ?
ହଁ ହଁ, ତୁ ତ ପୁରା ବଦଳି ଗଲୁଣି ନା, ବାବୁ ହେଇଗଲୁଣି। ଆସେ ଭିତରକୁ ଆସ।
ହଁ, ଯାଉଛି।
ବାପା।
ଶରତ, ତୁ ଠିକ କହୁଥିଲୁ, ଇଏ ଏବେ ବି ସେମିତି ପାଗଳି ଅଛି।
ଶରତ ଏବେ ପଳେଇବ, ଆମ ଘରେ ଆଜି ରହିବନି।
ଆଚ୍ଛା, ହଁ, ବସ ତୁମେ। ମୁଁ ସେ ଜାଗା ଦେଖିବା ପାଇଁ ଯାଇଥିଲି, ସେଇଥିପାଇଁ ହଷ୍ଟେଲକୁ ଆସିପାରିଲିନି।
ହଁ, କ'ଣ ହେଲା?
ଓହୋ, ସେଠି ପାଣି ଜମା ନାହିଁ, ସେଇଥିପାଇଁ ମୁଁ ତାକୁ ମନା କରିଦେଲି। ଆରେ ତୁ ଯା, ଶରତ ପାଇଁ କିଛି ନେଇକି ଆ। ଇଏ ଜମାରୁ ଜମାରୁ ବି ବଦଳିଲାନି। ଭଗବାନ କରନ୍ତୁ ସିଏ ମୋ ପାଇଁ ସବୁବେଳେ ଛୋଟ ଛୁଆ ହେଇଥାଉ। ଆଉ ତମ ମାଆଙ୍କ ଦେହ କେମିତି ଅଛି?
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଯେତେବେଳେ ଆମେ ଗାଁ ଛାଡ଼ିଲୁ ସେତେବେଳେ ତମେ ଦୁଇ ଜଣ ଯାକ ଛୋଟ ଥିଲ। ଲଳିତା ତମକୁ ବହୁତ କଷ୍ଟରେ ବଡ଼ କରିଛି। ତମେ ତମ ମାଆଙ୍କୁ ଏଠିକୁ ନେଇ ଆସିଲନି?
ମୁଁ ଡାକିଲି, କିନ୍ତୁ ଗାଁ ଛାଡ଼ି ଆସିବା ପାଇଁ ମା ମନା କରିଦେଲା।
ଠିକ୍ କହିଛି। ଭଲ ଜାଗା, ପରିବେଶ ବି ବହୁତ ବଢ଼ିଆ, କିନ୍ତୁ ମୋ ସ୍ତ୍ରୀକୁ ସେଠିକାର ପରିବେଶ ଭଲ ଲାଗିଲାନି, ସେଇଥିପାଇଁ ଆମେ ଚାଲି ଆସିଲୁ। ସେଦିନ ଆସିଲା ବେଳେ ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ ସେ ଆମ ଦୁଇ ଜଣଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ସେଇ ଦିନଠୁ ଆମେ ବାପ ଝିଅ ଏକୁଟିଆ। ଏବେ ତା ବାହାଘର କଲା ପରେ ଯାଇ ମୁଁ ଶାନ୍ତିରେ ଶୋଇପାରିବି।
ଓହୋ, ମତେ ବାହାଘର କରିଦେଇକିନା ତମେ ଆରାମରେ ରହିବା ଭାବୁଛ ନା? ଆହୁରି ବହୁତ ସମୟ ଅଛି, ପରେ ଦେଖିବା।
ସେମିତିରେ ବି ଝିଅମାନେ ସବୁବେଳେ ଏଇ ଏଇ କହନ୍ତି, ସେସବୁ ମୁଁ ଦେଖିନେବି। ତମେ ଗୋଟେ କାମ କର, ଶରତ ସାଙ୍ଗରେ ମିଶି ଆକାଉଣ୍ଟଟା ଟାଲି କରିଦିଅ। ଶରତ, ଇଏ ତମକୁ ସାହାଯ୍ୟ କରିବ। ମୋ ମୁଣ୍ଡ ଟିକେ ବିନ୍ଧୁଛି, ମୁଁ ଟିକେ ଆରାମ କରୁଛି।
ହଁ।
ଆରେ ଝିଅ, ଶରତକୁ କିଛି ଖାଇବା ପାଇଁ ଦେଲୁନି?
ହୁଁ, ଗରମ ଗରମ ଦୋସା ଅଛି।
ତମେ ଯାଇ ଆଗେ ଲ୍ୟାପଟପ୍ ଆଣ, କାମ ସରିଲା ପରେ ଘର ଖୋଜିବା ପାଇଁ ଯିବି।
ଆଜି ଯିବ କି? ଆଜି ରହିଯାଅ ନା।
ନାଇଁ, ଯିବାକୁ ପଡ଼ିବ। ତମେ ଯାଇକି ନେଇକି ଆସ।
ଦୋସା ନେଇକି ଆସିବି ନା ଲ୍ୟାପଟପ୍?
ଓ, ଜଲ୍ଦି ଯାଇ ଲ୍ୟାପଟପ୍ ନେଇକି ଆସ।
ହୁଁ।
ଆଜି ଥଣ୍ଡା ଟିକେ ଅଧିକା ଲାଗୁଛି ନା? ହଁ ନା?
ହଁ, ଟିକେ ଅଧିକ ଅଛି। ନମସ୍କାର ଫାଦର, ଆପଣ କେମିତି ଅଛନ୍ତି?
ନମସ୍କାର। ଆଜି ଟିକେ ଲେଟ୍ରେ ଆସିଲ ନା?
ହଁ ଭାଇ, ବୟସ ହେଇଗଲାଣି।
ଆରେ ଆରେ ରାଘବ।
ହଁ।
ରୁହ, ମୁଁ ତତେ ହିଁ ଖୋଜୁଥିଲି।
କ'ଣ ପାଇଁ ଫାଦର?
କ'ଣ ରେ, ତୁ ବିନା ଦୋଷରେ କ'ଣ ସେମାନଙ୍କ ଉପରେ ହାତ ଉଠେଇଲୁ?
ସହରରେ ହାତ ଉଠେଇଲେ ଏଇଥିପାଇଁ, ଯେତେବେଳେ ଇଚ୍ଛା ହବ ମୁଁ ମାରିବି ତାଙ୍କୁ, ଚାହେ ସେଟା ସହର ହଉ କି ଚର୍ଚ୍ଚ।
ଆଉ ସେସବୁ ହେଇପାରିବନି। କ'ଣ ରେ, ବହୁତ ବର୍ଷ ପୂର୍ବରୁ ତୁ ତ ତୋ ଜୀବନରୁ ତାକୁ ଦୂରେଇ ଦେଇଥିଲୁ।
ହଁ।
କ'ଣ ସେ ପରିବାରରେ ଜୀବନଟା କେମିତି କାଟିଛନ୍ତି ସେ ବିଷୟରେ ଜାଣିଛୁ? ଆସିଗଲା ବାପର ଅଧିକାର ଦେଖେଇବାକୁ। ଆରେ ସେ ପିଲାମାନଙ୍କୁ ହେଲେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଆଉ ଶୁଣ, ତୋ ନିଜ ଝିଅ ଏ ସହରକୁ ପୋଲିସ ଅଫିସର ହେଇ ଆସୁଛି। ଆଉ ଥରେ ଯଦି ଏମିତି ଭୁଲ କରିଛୁ, ତୋ ନିଜ ଝିଅ ତୋତେ ଆରେଷ୍ଟ କରିକିରି ଭିତରେ କରିଦେବ।
କିନ୍ତୁ ଏମିତି କଲେ ତା ଇଜ୍ଜତ ଯିବ, ତୋର ନୁହଁ। ଏଇଟା ଜାଣି ରଖିଥା।
ତା ଇଜ୍ଜତ ଯିବ ତ ସିଏ ଦେଖିବ। ଆପଣ ଲୋକମାନଙ୍କୁ ସ୍ୱର୍ଗକୁ ପଠେଇବା ବନ୍ଦୋବସ୍ତ କରନ୍ତୁ, ମୋତେ ଉପଦେଶ ଦେବା ଛାଡ଼ନ୍ତୁ।
ହଉ ଠିକ୍ ଅଛି, ତୁ ଆଉ ଏ ଜନ୍ମରେ ସୁଧୁରିବୁନି।
ଫାଦର, ମିଟିଂ 10ଟା ବେଳେ ରଖିଛୁ।
ହଁ, ଆଉ ଶୁଣ, ଏ ସମୟର ହିସାବ ସମୟ ତୋ ଠାରୁ ନେବ। ଆଉ ତୁ ଯେତେବେଳେ ତୁ କାନ୍ଦୁଥିବୁ, ତୋ ଆଖିରୁ ଲୁହ ନୁହଁ, ରକ୍ତ ବାହାରିବ, ରକ୍ତ।
ଆରେ ଆଙ୍କୁ ନେଇକି ଯାଅ।
ହେ ଯୀଶୁ, ଏହାକୁ ବୁଦ୍ଧି ବାଟ ଦେଖାଅ।
ଠିକ୍ ଅଛି, କାଲି ଜଲ୍ଦି ପଳେଇ ଆସିବ।
ପୁଷ୍ପଗିରି, ପୁଷ୍ପଗିରି, ପୁଷ୍ପଗିରି। ହଁ, ଆସ ଆସ। ପୁଷ୍ପଗିରି, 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 ପୁଷ୍ପଗିରି। ହଁ, ଆସ ଭାଇ, ଚାଲ।
କ'ଣ ଖେଳୁଛ ରେ? ଆରେ ଖେଳରେ ତ ସ୍ପିଡ୍ ନାହିଁ। ଆରେ ମନ ଲଗେଇ ଖେଳ।
ଆପଣ ବି ଆସନ୍ତୁ ଫାଦର, 10 ମିନିଟ୍ ଖେଳି ନେବା।
ହଁ, ମୁଁ ମୋ ସମୟରେ ଯାହା ଖେଳିଛି ତମ ଜୀବନରେ ବି କେବେ ଖେଳିପାରିବନି।
ସିଏ ତ ଆପଣ ଏମିତି ଚିନ୍ତା କରୁଛନ୍ତି।
ଆରେ କ'ଣ ଏମିତି ଖେଳୁଛ ତମେ?
ଆରେ ଏବେ ଫର୍ମରେ ଆସିଥିଲି, ସବୁ ଗଡ଼ବଡ଼ କରିଦେଲୁ।
କ'ଣ ହେଲା? ହଁ, ଏ ଛୁରୀ ଯଦି ଟିକିଏ ଏପଟ ସେପଟ ହେଇଥାନ୍ତା ତ ବେକରେ ପଶି ଯାଇଥାନ୍ତା।
ଫାଦର, ଏ ବିଷୟରେ ଯେମିତି କେହି ଜାଣି ନ ପାରନ୍ତି।
ହେଲେ କଥାଟା କ'ଣ ମୁଁ କିଛି ବୁଝିପାରୁନି।
ଛୋଟବେଳୁ ଏଇ କାମରେ ସେ ପୋଖତ ଥିଲେ, ଆଉ ଏବେ ବି ଅଛନ୍ତି। ଖଣ୍ଡା ବାଡ଼ି ସବୁ କିଛି ଚଲେଇ ଜାଣିଛନ୍ତି। ଯୋଉ ଜଙ୍ଗଲକୁ ଗଲେ ବି ସେ ଶିକାର କରିପାରିବେ।
ଓହୋ।
କିନ୍ତୁ ଆପଣଙ୍କ ଉପରେ ସେ ଏତେ ରାଗୁଛନ୍ତି କ'ଣ ପାଇଁ ମୁଁ ଜାଣିପାରୁନି।
ମୁଁ ଆଉ ତାଙ୍କ ଝିଅ ଦି ଜଣ ସାଙ୍ଗ, ସେଥିପାଇଁ ରାଗୁଛନ୍ତି। ସେ ରାଗ କୋଉ ଯାଏ ଯିବ କିଏ ଜାଣିଛି।
ସେ ଝିଅ ବିଷୟରେ ଭାବିଲେ ମୋତେ ଭାରି ଦୁଃଖ ଲାଗୁଛି। ଅଳ୍ପ ବୟସରୁ ସେ ତା ପରିବାର ପାଇଁ ବହୁତ ବୋଝ ଉଠେଇଛି। 1960 ମସିହାରେ ବହୁତ ଲୋକ ବ୍ରହ୍ମପୁର ଆସି ଏଠି ବସବାସ କଲେ। ମେଡଲିନ୍ ସିପ୍ ଯେତେବେଳେ ଗୋଟାଏ ବର୍ଷର ହେଇଥିଲା, ତା ମା ବାପା ଆସି ଏଠି ରହିଥିଲେ। ଏଠି ବହୁତ ଜଙ୍ଗଲ ଥିଲା। ଏଠି ରହିକିରି ସେମାନେ ଚାଷବାସ ଆରମ୍ଭ କଲେ। ସେମାନଙ୍କୁ ଦେଖି ଏ ଗାଁ ଲୋକମାନେ ଆଉ ଏ ଜାଗା ଛାଡ଼ି ଗଲେ ନାହିଁ। ସେତେବେଳେ ଏସ୍ପି ଥିଲେ ଅବଦୁଲ କାଦର। ପୋଲିସ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକିରି ଦୁଇ ଦଳ ମିଶି ଏଠିକା ଲୋକମାନଙ୍କୁ ହଇରାଣ କଲେ। ସେତେବେଳେ ଲାଠି ଆଉ ଗୁଳିରେ ବହୁତ ଲୋକ ମରିଗଲେ। ମର୍ଲିନର ବାପା ଆଉ ମା ସେଥିରେ ମରିଗଲେ। ସେ ସମୟର ଫାଦର ଥୋମାସ ମୋତେ ଗୋଟେ କଥା କହିଥିଲେ, ସେ କଥା ଏବେ ବି ମନେ ଅଛି। ଫାଦର ଥୋମାସ ମର୍ଲିନକୁ ପାଠ ପଢ଼ାଇଥିଲେ। ଯେତେବେଳେ ସେ ବାଙ୍କିରେ ପଢ଼ୁଥିଲା, ସେତେବେଳେ ରାଘବ ସହିତ ପରିଚୟ ହେଲା ଆଉ ତାପରେ ତାର ବାହାଘର ହେଇଗଲା। ସେତେବେଳେ ରାଘବ ବହୁତ ଭଲ ଥିଲା। ସେମାନଙ୍କ ସାଂସାରିକ ଜୀବନ ବି ମଧ୍ୟ ଭଲ ଚାଲିଥିଲା। କିନ୍ତୁ ସେମାନଙ୍କ ଭିତରେ ଦୂରତା ବଢ଼ିଗଲା। ରାଘବ ମାର୍ଲିନକୁ ମାରିବା ପାଇଁ ବି ଚାହିଁଲା, କିନ୍ତୁ ପିଲାମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା। କିନ୍ତୁ 20 ବର୍ଷ ପରେ ଗାଁକୁ ଫେରିଲା ବେଳେ ଆଉ ଗୋଟିଏ ସ୍ତ୍ରୀ ଲୋକ ସହିତ ଏଠି ରହୁଥିଲା। ଯାହା ବି ହଉ, ତୁ ଟିକେ ସାବଧାନ ରହୁଥିବୁ।
ହେ ଯୀଶୁ।
ତୁମଠୁ ଆଶୀର୍ବାଦ ନେବା ପାଇଁ ମୁଁ ଡ୍ୟୁଟିରେ ଜଏନ୍ କରିକି ଆସିଲି। କାହିଁ କାନ୍ଦୁଛୁ ଦିଦି? ତୋର ଇଚ୍ଛା ଥିଲା ନା ମୁଁ ପୋଲିସ ଅଫିସର ହେଇଯାଏ? ଆଜିଠୁ ଆମର କିଛି ଦୁଃଖ ରହିବନି।
ଆଚ୍ଛା।
ଫାଦର କହିଲା ପରେ ହିଁ ମୋତେ ଏଇଠି ପୋଷ୍ଟିଂ ମିଳିଲା। ଦିଦି, ସାନ ଦିଦି ଦେଖିଛୁ?
ହୁଁ, ତାକୁ ଥରେ ଟାଉନରେ ଦେଖିଥିଲି। ତା ସାଙ୍ଗରେ ଗୋଟେ ଛୋଟ ଛୁଆ ଥିଲା, ଆଉ ତା ଶାଶୁ ବି ତା ସାଙ୍ଗରେ ଥିଲେ। ମୁଁ ତା ସାଙ୍ଗରେ କଥା ହେଇପାରିଲିନି। ତା କଥା ତ ତୁ ଜାଣିଛୁ ନା?
ଆଉ ବାପା?
ଦେଖେଇଥିଲି, ସେ ଛକରେ ମୁଁ ଦେଖେଇଥିଲି। ଶରତ ସାର୍ଙ୍କୁ ବି ସେ ମାରିଲେ। ମତେ ସେ ଯାହା କରନ୍ତୁ ନା, ହେଲେ ସେ ଶରତ ସାର୍।
ଆରେ, ପୋଲିସ ମ୍ୟାଡ଼ାମ ବି ଆସିଛନ୍ତି।
ସବୁ ଆପଣଙ୍କ ଆଶୀର୍ବାଦ ଫାଦର।
ଆରେ, ଏଥିରେ ମୋର ନାହିଁ, ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ଅଛି ତୁମ ଉପରେ।
ଆପଣଙ୍କ ବିଷୟରେ ହିଁ କଥା ହେଉଥିଲୁ।
ଏମିତି କଥା? ଆହା, ଏ ଡ୍ରେସ୍ରେ ତୁ ବହୁତ ବଢ଼ିଆ ଲାଗୁଛୁ ଝିଅ। ଆଜିଠାରୁ ଆମ ଏରିଆରେ କୌଣସି ଯେମିତି ପ୍ରୋବ୍ଲେମ୍ ନ ହୁଏ, ଏଇଟା ତୋ ଦାୟିତ୍ୱ। ମର୍ଲିନ୍, ତମ ଦେହ କେମିତି ଅଛି?
23 ବର୍ଷ ହେଲାଣି କିଛି ବଦଳିନି, ଏବେ କ'ଣ ବଦଳିବ ଫାଦର?
ଆଉ ତମେ ଚିନ୍ତା କରନି, ପ୍ରଭୁ ଯୀଶୁ ଏ ପିଲାମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ, ଦେଖିବୁ।
ମୁଁ ଆଉ ବଞ୍ଚିବାକୁ ଚାହୁଁନି, ବାସ୍ ମୁଁ ମରିଯିବାକୁ ଚାହୁଁଛି।
ତୋଠାରୁ ଅଧିକା ଦୁଃଖ ପାଉଥିବା ଲୋକ ଏ ଦୁନିଆରେ ବି ଅଛନ୍ତି। ବିଶ୍ୱାସ କରୁଥିବା ଲୋକମାନଙ୍କର ପ୍ରଭୁ ଯୀଶୁ ବେଶୀ ପରୀକ୍ଷା ନିଅନ୍ତି। ମର୍ଲିନ୍, ତମର ସବୁ କଷ୍ଟ ପ୍ରଭୁ ଯୀଶୁଙ୍କୁ କହିଦିଅ, ସେ ତମକୁ ନ୍ୟାୟ ଦେବେ।
ଠିକ୍ ଅଛି ଫାଦର।
ଚାଲ।
Hello, colour finance.
Sir, ମୁଁ ସେରା।
ଓହୋ, କ'ଣ ହେଲା, କଲ୍ କଲ?
ହୁଁ, ହଁ, ଏମିତି କଲ୍ କରିଥିଲି ତମକୁ।
ଓ I C, କିନ୍ତୁ ମୋର ବହୁତ କାମ ଅଛି।
ହୁଁ, ମୋ ସହିତ କଥା ହେବା ପାଇଁ ବିଜି ରହୁଛ ନା? ଘରେ ଆସି ମୋ ପାଖରେ ବସିବା ପାଇଁ ବି ସମୟ ନାହିଁ।
ଦେଖ, ମୁଁ ଏବେ ବିଜି ଅଛି, ଫ୍ରି ହେଲେ କଲ୍ କରିବି।
ଫୋନ୍ ରଖିଦେବ କି?
ଏଠି କଷ୍ଟମର ଅଛନ୍ତି।
ହୁଁ, ଠିକ୍ ଅଛି।
ହଁ, ଓକେ।
ସେ ଫଟୋ ଆଉ ସେ ସ୍ତ୍ରୀ ଲୋକଟା କୋଉଠି ଗୋଟେ ଦେଖିଛି ମୁଁ ତାକୁ।
ଗୋଟେ ଚା ଦେଲ।
ଆରେ, ଏଠି ଗୋଟେ ଚା ଦେ। ଖାଇବାକୁ କିଛି ଦେବି କି? ଗରମ ଗରମ ପକୁଡ଼ି ଅଛି।
ନାହିଁ।
ହଁ, କୋଉଠୁ ଆଇଛ? କାଇଁ ଆଗରୁ ତମକୁ ଏଠି କେବେ ମୁଁ ଦେଖିନି।
ପାଖ ଗାଁରୁ ଆସିଛି।
ଓ, କିଛି କାମ ଖୋଜିବା ପାଇଁ ଆସିଛ ବୋଧେ, ନାଇଁ?
ହୁଁ ହୁଁ ଏଠି ରହିବାକୁ ଭଡ଼ା ଘର ମିଳିବ?
ମିଳିବ, କିନ୍ତୁ ଭଡ଼ା ଟିକେ ଅଧିକ ପଡ଼ିବ। ମାସକୁ 50 ଟଙ୍କା ଅଧିକ ମାଗିବେ, ଚଳିବ ତ? ବାବୁ, ଏ ବାହାର ଗାଁରୁ କାମ ଖୋଜିବା ପାଇଁ ଟିକେ ଆସିଛନ୍ତି। ନଦୀ କୂଳରେ ଆମର ଯେଉଁ ଘରଟା ଅଛି ନା, ଯାଉନ ଟିକେ ଦେଖେଇ ଦେଇ ଆସିବୁ ତ। ଏବେ କିଛି ଦିନ ସେଠି ରହିଯାଅ, ତମର ଯେଉଁ କାମର କଥା ସେଟା ମୁଁ ପରେ ବୁଝିଦେବି।
ଆଜିଠୁ ବ୍ରତ ଆରମ୍ଭ ହେଇଗଲାଣି। ଆପଣ ଯଦି ଆସିଛନ୍ତି ତ ମନସ୍କାମନା ପୂରଣ ହେଇପାରେ।
ମୁଁ ଆସିବି, ମୁଁ ଆସିବି, କିନ୍ତୁ ପୂଜା କରିବାକୁ ନୁହଁ, ମୋ ଇଚ୍ଛା ପୂରଣ କରିବା ପାଇଁ। ଉତ୍ସବ ଚାଲିଥିଲା ବେଳେ ମୁଁ ମୋ ଘରେ ହିଁ ଥିବି ଆଉ ତତେ ହିଁ ଅପେକ୍ଷା କରିଥିବି। ଆଉ ତୁ ମୋ ପାଖକୁ ଆସିବୁ ନା?
ମୋତେ ଡର ଲାଗୁଛି, କିଏ ଯଦି ଦେଖିଦେବ ତ?
ଆରେ ଆ, ବସ୍ ଏଇଠି, ଜମା ଡର ନା।
ତୁ କ'ଣ କରୁଛୁ? ସବୁ ସର୍ବନାଶ କରିଦେଲୁ। ବାହାରକୁ ବାହାର। ଓଇ, ଧର ତାକୁ। ଚାଲ ଚାଲ, ବାହାରକୁ ଚାଲ, ଚାଲ ଚାଲ ବାହାରକୁ। ମାର ତାକୁ, ମାର, ମାର ତାକୁ, ମାର।
ହଁ, ଲଳିତା ହିଁ ଥିଲା। ଓହୋ। ତା ମାନେ ସେ ପୁଅ।
ରହିଯା, ଏ ଷ୍ଟପ୍ ସେ।
ଆରେ ଭାଇ, କ'ଣ ହେଲା? କିଏ ସେ ଲୋକ?
ମୁଁ ଜାଣିନି।
ଆରେ ଆରେ, ତ ରକ୍ତ ବାହାରୁଛି।
କିଛି ହେଇନି।
କିଛି ନାହିଁ, କିଛି ନାହିଁ। ଆଉ ଗୋଟେ ଲାଗିଛି କି?
ହଁ, ଲେଖିଦେବି। ହେ ଭଗବାନ!
ବେକାରଟାରେ ଯାଇ ସକାଳୁ ସକାଳୁ ତା ସାଙ୍ଗରେ କାହିଁ ଲାଗୁଛୁ?
ହଁ, ତୁ ଠିକ କହୁଛୁ। ଏ, ଗୋଟେ ଚା ବନେଇଲୁ।
ଚିନି ଦେବି ନା ବିନା ଚିନି?
ବନା।
କେଜାଣି କାହିଁକି ଏ ଗାଁରେ ଯେତେ ଲୋକ ରହୁଛନ୍ତି ସବୁ କାହିଁ ପ୍ରେମ ପାଇଁ ପାଗଳ। ତାର କାରଣ କ'ଣ ତୁ ଜାଣିଛୁ?
କ'ଣ କାରଣ?
ଲଭ୍, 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 ପ୍ରେମ, ପ୍ରେମ।
ଭାଇ, ସମୟ କେଇଟା ହେଲା?
ହଁ, 4ଟା ବାଜିଲା।
ତାହେଲେ ଟିକେ ଯୋଉ ବରା ଦେଇଦିଅ।
ହଁ ହଁ, ତୁ ସେଇ 4ଟା ବେଳେ ବି ବରା ଖାଉ। ପେପରରେ କ'ଣ ବାହାରିଛି ଟିକେ କହିଲୁ, କହିଲୁ।
ତତେ କହିଲା ଭଳିଆ କୌଣସି ଖବର ନାହିଁ ଏଥିରେ।
ସକାଳୁ ପଢ଼ିନୁ କିରେ?
ନା।
ଏଇ ନେ ବରା ନେ। ଆରେ, ଏଠି ସକାଳୁ ଗୋଟେ କ'ଣ ଝାମେଲା ହେଇଥିଲା ଜାଣିଛୁ କିରେ?
କିଏ କହିପାରିବ? ସେ ଟୋକା ଉପରେ କିଏ କେତେବେଳେ ରାଗୁଛି ଆମେ କେମିତି କହିପାରିବୁ?
ଆରେ ଆରେ, ହଁ, ମୁଁ ବି କିଛି ବୁଝିପାରିଲିନି। ଆରେ ଯାହା ବି କୁହ, ଫିଲ୍ମରେ ଫାଇଟ୍ ଦେଖିବା ମଜା ଗୋଟେ ଅଲଗା। ଖାଲି ଏପଟେ ମାଡ଼, ସେପଟେ ମାଡ଼, ସେପଟେ ମାଡ଼, ମଜା ଆସେ। ବହୁତ ବାଡ଼େଇଲା।
କ'ଣ ହେଇଛି? କ'ଣ ପାଇଁ ଏତେ ଚୁପଚାପ ହେଇ ବସିଛ? ପଚାରୁଛି ପା, କ'ଣ ହେଲା?
ସିଏ ଆଜି ଆସିଥିଲା।
କିଏ? ପଚାରୁଛି ପା, କିଏ?
ହଁ, ପୁଷ୍ପଗିରି, ପୁଷ୍ପଗିରି, ପୁଷ୍ପଗିରି। ହଁ, ଚାଲ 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 ଚାଲ। ପୁଷ୍ପଗିରି, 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 ପୁଷ୍ପଗିରି। ହଁ, ଚାଲ ଚାଲ। ପୁଷ୍ପଗିରି, ପୁଷ୍ପଗିରି, ଆସ ଆସ। ପୁଷ୍ପଗିରି। ଅଶୋକ ଭାଇଟା କୁଆଡ଼େ ଗଲା? ପୁଷ୍ପଗିରି, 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 ପୁଷ୍ପଗିରି। ହଁ, ଆସ ଆସ। ପୁଷ୍ପଗିରି, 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 ପୁଷ୍ପଗିରି। ହଁ, ଆସ ଆସ। ପୁଷ୍ପଗିରି, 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 ପୁଷ୍ପଗିରି।
ଆରେ, ଗାଡ଼ିରେ ଯିବା ପାଇଁ ପ୍ୟାସେଞ୍ଜର ମିଳିଲେନି?
ଆଜି ବେଶୀ ଭିଡ଼ ନଥିଲା। ପୁଷ୍ପଗିରି, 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 ପୁଷ୍ପଗିରି। ପୁଷ୍ପଗିରି, ପୁଷ୍ପଗିରି। ହଁ, ଆସନ୍ତୁ। ପୁଷ୍ପଗିରି, ପୁଷ୍ପଗିରି।
ଏ ଭାଇ, ନଟି ଟିକେଟ ନବ?
ନାଇଁ, ଦରକାର ନାହିଁ।
ଲଟି ଟିକେଟ।
ହଁ, ଚାଲ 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 ଚାଲ। ହଁ।
ଗାଡ଼ି ରଖିଲ। ବାପା।
ହଁ ମା, ଉଠ।
କ'ଣ ଭାଇ, ଆଜି ଗାଡ଼ି ଫାଙ୍କା ଆସିଲେ କି? ଓ, ବର୍ଷା ପାଇଁ, ବର୍ଷା ପାଇଁ ପ୍ରାର୍ଥନା କରୁଛ, ଆଉ ବର୍ଷା ହେଲେ ମନ ଦୁଃଖ କରୁଛ। ଆଜି ଭାରି ବର୍ଷା ହବ ଭଳିଆ ଲାଗୁଛି। ଆଜି ତ ନିଶ୍ଚିନ୍ତ ବର୍ଷା ହବ। ଠିକ କହିଲି ନା କେଶବ?
କ'ଣ ହେଇଛି ଶେଖର ଭାଇ? ନାତୁଣୀ ବଡ଼ ହେଇଗଲା କି କ'ଣ ଆସିଛି?
ଏବେ ହେଇନାହିଁ, ଏକ୍ଜାମ ପାଇଁ ଛୁଟି ଅଛି, ଏକ୍ଜାମ ସରିଲେ ହେଇଯିବ।
ପରୀକ୍ଷା ସରିଗଲେ ଡାକ୍ତର ବନିଯିବ ନା, ତାହେଲେ ତ ଖୁସି ହବା କଥା।
ଆରେ, ସିଏ ଡାକ୍ତର ହେଇଗଲା ପରେ ମୁଁ ତାରି ହାତରେ ଅପରେସନ ହେବି।
କିନ୍ତୁ ସେ ତ ପଶୁ ଡାକ୍ତର ନୁହେଁ ନା।
ତୁ ତ ବୋପା ହବ ପଶୁ। କ'ଣ ଖାଇବାକୁ ଦେବି?
ଚା ଗୋଟେ ନେଇକି
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ତ ଏବେ ଜେଲରୁ ଆସିଲା, ଏବେ ଜଣାପଡ଼ିଲା ତାର କାରନାମା।
ଟାଉନରେ ଯିଏ ଅଛି ନା ବ୍ୟାଙ୍କ ମ୍ୟାନେଜର, ତା ଘର ପାଖରେ ରହୁଛୁ ନା?
ଆରେ ଆରେ ଆରେ, ମୁଁ ତ ବହୁତ ଭଲ ଲୋକ, ଆଉ ତା ସହିତ ଝଗଡ଼ା କରନି।
ମୋ ସାଙ୍ଗରେ ଟକ୍କର ନେଇ ଏଠି ଶାନ୍ତିରେ ରହିପାରିବ ନାହିଁ।
ଏକୁଟିଆ ରହୁଥିବା ସ୍ତ୍ରୀ ଲୋକ ଘରେ ପଶି ଝଗଡ଼ା କରିବା ମର୍ଦ୍ଦାଙ୍ଗି କୁହାଯାଏନି।
ମୋ ସାଙ୍ଗରେ ଟକ୍କର ନେଲେ ନା ମାରିଦେବି।
ପୁଷ୍ପଗିରି, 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 ପୁଷ୍ପଗିରି।
ଅଶୋକ ଆସିନି କି?
ଦିଦିକୁ ନେଇକି ଡାକ୍ତରଖାନା ଯାଇଛନ୍ତି। ପୁଷ୍ପଗିରି।
କଣ ହେଇଛି ଭାଇ? ତମ କଥା କଣ ଧୀରେ ଶୁଭିଲାଣି? ବହୁତ ଜୋର ସେ ଡାକୁନ।
ଆରେ ଆମେମାନେ ତ ନର୍ମାଲ ଲୋକ, ପୋଲିସ ବାଲାଙ୍କ ଭଳି କ'ଣ ପାୱାର ଅଛି?
ମଜା କରୁଛ ନା?
ପ୍ରଥମ ମାସର ଦରମା ମିଳିଲା, ସେଥିପାଇଁ କ'ଣ ଦି ଭଉଣୀ ସପିଂ ପାଇଁ ଯାଉଛ? ହଁ, ମୁଁ ଯେବେ ଭାବୁଛି ମୋ ପାଇଁ ସାର୍ଟ କିଣିଦେବାକୁ କେହି ନାହାନ୍ତି।
ହଁ, ସେଇଥିପାଇଁ ତ ଖୋଜିକି ରଖିଛ, ସମୟ ଆସିଲେ ମିଳିଯିବ। ଦିଦି, ଠିକ ଅଛି, ଠିକ ଅଛି, ଚାଲ।
ଆରେ ବାପରେ, ଆଜି ଲାଗୁଛି ଆଉ ମଦ କାହାକୁ ମିଳିବନି। ଏତେ ବଡ଼ ମଦୁଆଟା।
ଏଇ ବାବାଇ, ଆଉ ଗୋଟେ ହାତ ଲଗାନା।
ହଁ ହଁ ହଁ।
ଆବେ ହେଇ, ତୁ କେବେ ଜେଲରୁ ବାହାରିଲୁ?
ଆରେ କାନ୍ଦୁରା, ଦେଖିବାକୁ ଗଲେ ସେ ବହୁତ ବଡ଼ ଭାଗ୍ୟବାନ। ନା ଘର ଅଛି ନା ଦୁଆର ଅଛି। ବହୁତ ପିଅ, ମସ୍ତି କର, କିଏ ଅଛି ପଚାରିଲା ବାଲା?
ഓ, നാച്ചിക്കെന്നാ കുഴപ്പം?
ନେଲୁ।
ହଁ ହଁ, ତମେ ଠିକ୍ କହିଛ। ରାଘବ ବାବୁ ତ ଘରେ ନାହାନ୍ତି, ତାଙ୍କ ସ୍ତ୍ରୀଙ୍କ ଦେହ ବି ଭଲ ନାହିଁ। ଆଉ ଏବେ ମଜା ହିଁ ମଜା। ଆଉ
ତତେ ତ ନିଜ ଭାଇ ଭଳିଆ ରଖିଥିଲା ରାଘବ, ତୁ ଖାଇବା ଥାଳିରେ ଛେପ ପକେଇଲୁ। ତୋ ଭଳିଆ ଲୋକକୁ କ'ଣ କୁହାଯିବ?
ମୁଁ ତତେ ଛାଡ଼ିବି।
ଠିକ କହିଛୁ। ଆଜି ରାଘବନର ବଂଶରେ କେହି ନାହାନ୍ତି ନା ପିଲାମାନେ, କିନ୍ତୁ ଦିନ ଥିଲା ମୋ ପାଖରେ ସବୁ ଥିଲା। ଆଉ ତାକୁ ବର୍ବାଦ କରିବାର ଲୋକ କିଏ ମୁଁ ଜାଣିଗଲି। ତାପରେ ବି ମୁଁ ତତେ ଛାଡ଼ି ଦେଇଥିଲି, କାହିଁକି ନା ଦିନେ ତତେ ମୋ ଭାଇ ବୋଲି ଭାବୁଥିଲି, ଆଉ ସେଇଥିପାଇଁ ତୋ ଜୀବନ ମୁଁ ନେଇନଥିଲି। କିନ୍ତୁ ଯଦି ମୋ ପିଲାମାନଙ୍କ ଦେହରେ କେବେ ହାତ ଦେବାକୁ ଚେଷ୍ଟା କରିବୁ, ତୋ ହାତ ଦିଟା କାଟିକି ମୁଁ ତତେ ଭିକାରୀ କରିଦେବି, ବୁଝିଲ?
ଆଜି ଶୀଘ୍ର ପଳେଇ ଆସିଲ?
ନାଇଁ, କିଛି ନାହିଁ। କାମକୁ ଗଲା ପରେ ବି ମୁଁ ସେଠି ରହିପାରିଲିନି, ସେଥିପାଇଁ ମୁଁ ଚାଲି ଆସିଲି ତମକୁ ଦେଖିବା ପାଇଁ।
ମୁଁ ବି ତମକୁ ଦେଖା କରିବାର ଥିଲା।
ଏଇଟା ଦବା ପାଇଁ ମୁଁ ଆସିଥିଲି।
ଆରେ ଇଏ କ'ଣ? ମୁଁ ତ ତମ ସହିତ ମଜା କରୁଥିଲି, ଆର କ'ଣ ଦରକାର ଥିଲା?
ନାଇଁ, କିଛି କଥା ନାହିଁ। ୟା ପରେ ତମେ ନିଜକୁ ଏକୁଟିଆ ଭାବିବନି।
ଅଶୋକ ଭାଇଙ୍କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ମୋତେ ଏମିତି କଥାବାର୍ତ୍ତା କେହି କରିନାହାନ୍ତି।
ଏବେ ତ ମୁଁ ଅଛି ନା।
ମୁଁ ଆସୁଛି, ମୋତେ ଯିବାର ଅଛି ନା।
ହଁ, ଠିକ ଅଛି।
ରହିଯା। କିଏ ତୁ ଆଉ ଏଠି କାହିଁ ଆସିଛୁ?
ମତେ ଛାଡ଼, ଆମ ଭିତରେ କିଛି ନାହିଁ। ପୁଣି ମତେ କାହିଁ ଅଟକେଇଲ?
ସେଦିନ ତ ପର୍ସରେ ଯୋଉ ଫଟୋ ଦେଖିଥିଲି ସେ କିଏ କହ, କିଏ ସିଏ?
ଗୋଟେ ସ୍ତ୍ରୀ ଲୋକକୁ ତମେ ଧୋକା ଦେଇଥିଲ ନା, ମୁଁ ତାରି ପୁଅ। ମୋ ପର୍ସକୁ ଯେତେବେଳେ ତମେ ଦେଖୁଥିଲ ସେତେବେଳେ ଜାଣିଲି, ସେତେବେଳେ ମୁଁ ଜାଣିଗଲି ତମେ ମୋ ବାପା। ମୁଁ ବି ତମ ରକ୍ତ। ମୁଁ କାହାକୁ କିଛି କହିବିନି, କିନ୍ତୁ ମୋ ମା ସେ ଏଯାଏ ବଞ୍ଚିଛି, ତମକୁ ଜଣା ଅଛି? ମା ମୋତେ କହିଲା ବୋଲି ମୁଁ ତମ ପାଖକୁ ଆସିଲି, କିନ୍ତୁ ମୁଁ ଗୋଟେ ରାକ୍ଷସକୁ ଦେଖିଲି। ତିନିଟା ଛୋଟ ଛୁଆ ଆଉ ଗୋଟେ ସ୍ତ୍ରୀ ଲୋକକୁ ଧୋକା ଦେଇଥିଲା ବାଲା।
ଜୀବନରେ ମୁଁ ସମସ୍ତଙ୍କୁ କ୍ଷମା କରିଦେଇପାରିବି, କିନ୍ତୁ ନିଜ ସ୍ତ୍ରୀକୁ କେବେ କ୍ଷମା କରିପାରିବିନି। ଆଉ ସେଥିପାଇଁ ଗୋଟାଏ ନୁହେଁ, ଅନେକ ଗୁଡ଼ାଏ କାରଣ ଅଛି।
ଠିକ୍ କହିଛ, ସମସ୍ତଙ୍କୁ ସମାନ ପ୍ରକାର ନ୍ୟାୟ ମିଳିବ।
ମୋର ମୃତ୍ୟୁ କେମିତି ହେବ ମୁଁ ଜାଣିଛି, ଆଉ ବେଶୀ ଦୂର ନାହିଁ ସେଦିନ। ଲଳିତାକୁ କହିବ ମୁଁ ମରିଯାଇଛି। ଖାଲି ଏତିକି ମୋ ପାଇଁ କରିଦେବୁରେ ମୋ ପୁଅ।
ଏଇ ର, କ'ଣ ଭାବିଛୁ ବେ ତୁ? ଜୀବନ ସାରା ମୁଁ ଜେଲରେ ରହିବି ନାଇଁ? ତୁ ଆଉ ତୋ ଭଉଣୀ ଆଉ ଟିକେ ବଢ଼ିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି।
ସେ ଆଶା ତୁ ତୋ ଭିତରେ ରଖିଥା।
ମୋ ଇଚ୍ଛାକୁ ମୁଁ ବଜାଇ ରଖିବା ମୁଁ ଜାଣିଛି।
ତୋ ଭାବିବାଟା ଭୁଲ। ମୋ ମା ଭୁଲରେ ତୋ ଜାଲରେ ଫସି ଯାଇଥିଲା, କିନ୍ତୁ ତୁ ଭାବ ନା ଯେ ଆମେ ବି ଫସିଯିବୁ।
ମୋ ଇଚ୍ଛାକୁ ମୁଁ ଯେମିତି ହେଲେ ପୂରଣ କରିବି।
ତୁ ଯାହା ଭାବୁଛୁ ନା, ସେଇଟା କେବେ ବି ପୁରା ହବନି।
ତୁ ଭଲ ଭାବେ ମନେ ରଖ, ତୁ ଆଉ ତୋ ଭଉଣୀକୁ ମୁଁ କେବେ ବି ଛାଡ଼ିବି ନାହିଁ।
ଆପଣଙ୍କ ଆପ୍ଲିକେସନ୍ ମିଳିଛି, କିନ୍ତୁ ସେଥିରେ କିଛି ଡକ୍ୟୁମେଣ୍ଟସ୍ ନାହିଁ। ହଁ, ଠିକ୍ ଅଛି, ଆଉ ଥରେ ପଠେଇଦେବ। ଠିକ୍ ଅଛି, ଆଉ ଥରେ ପଠେଇଦେବ ଆଉ।
ନାଇଁ, ଏମିତି ବସି ପଡ଼ିଥିଲି।
ହଁ ହଁ, ଓକେ ଓକେ, ମୁଁ ଦେଖିଦେବି। ମୁଁ କଲ୍ କରିବି।
ଆରେ ଶରତ ବାବୁ କୁଆଡ଼େ ଯାଉଛନ୍ତି? ରୁହନ୍ତୁ।
ଆରେ ରହ ସେଠି।
ଏଇ, ଆରେ କୁଆଡ଼େ ଯାଉଛୁ?
ଏଇ ରହ, ଏଇ ଏଇ ରହ ସେଠି, ରହ କହୁଛି, ରହିଯା। ଆରେ ଶୁଣ, ଏଇ ତତେ ଛାଡ଼ିବିନି। ତୁ କେତେ ବାଟ ଦୌଡ଼ି ଦୌଡ଼। ଏଇ ଶୁଣୁ, ଏ କୁଆଡ଼େ ଯାଉଛୁ? ଶୁଣ ଟିକେ। ଆରେ ରହ, ତତେ ଛାଡ଼ିବିନି। ଯୁଆଡ଼େ ଯାଉଛୁ ଆ, ଦେଖିବି କେତେ ବାଟ ଦୌଡ଼ିବୁ। ଚାଲ। ଆରେ ରହ କହୁଛି, ରହ କହୁଛି, ଏଇ ରହିଯା। ଆରେ କହ, ମତେ କିଏ ପଠେଇଥିଲା? କହ, କହିବୁ ନା ମରିବୁ?
ହଁ ହଁ, ମୁଁ କହୁଛି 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 କହୁଛି।
ଜଲ୍ଦି କହ।
ଆଲେକ୍ସା।
ଆଜିଠୁ ସିଏ ଯେମିତି ଏ ସହରରେ ରହିବନି, ମୋ ଝିଅକୁ ଯେମିତି ସନ୍ଦେହ ନ ହୁଏ ସେଥିପାଇଁ ମୁଁ ତାକୁ ଏଠୁକୁ ଡାକିଛି, ଆଉ ତମମାନଙ୍କୁ ବି ଏଠୁକୁ ଡାକିଛି, ବୁଝିଲ?
ଠିକ୍ ଅଛି ସାର୍, ଆମେ ତାକୁ ଦେଖିନେବୁ।
ହୁଁ, ଏବେ ଏତିକି ରଖ।
ଠିକ୍ ଅଛି।
ବାକି କାମ ହେଇଗଲା ପରେ।
ହଉ, ଆପଣ ଯାଆନ୍ତୁ।
ଠିକ୍ ଅଛି ସାର୍। କୁଆଡ଼େ ଯାଇଥିଲେ ଆପଣ? ଏମଡି ଖୋଜୁଥିଲେ।
ସାର୍ କୋଉଠି?
ଭିତରେ ଅଛନ୍ତି।
ଆଁ? କଥା କ'ଣ କି ସରୋଜ, ମୁଁ ତମକୁ ହିଁ ଖୋଜୁଥିଲି। କୁଆଡ଼େ ଯାଇଥିଲେ ଏପର୍ଯ୍ୟନ୍ତ?
ମତେ ମାରିବା ପାଇଁ ଲୋକ ପଠେଇଥିଲେ ନା ଆପଣ?
କ'ଣ?
ମୁଁ ତାଙ୍କଠୁ ବଞ୍ଚିକି ଆସିଛି।
ଖୁନ କରିବା ପାଇଁ? କାହାକୁ କୁହ, କୁହ, ହଁ କୁହ ପୁଅ। ଆଚ୍ଛା, ଏଇ କଥା କୁହ ତ, ତମର ଏଠି ଶତ୍ରୁ କିଏ ଅଛି? ଆମେ ଏବେ ଇଏ ପୋଲିସ ଷ୍ଟେସନରେ ଖବର ଦେଇଦେବା। ହଁ ହଁ, ଆଚ୍ଛା, ତମର କିଛି ହେଇନି ତ? ତମେ ଚିନ୍ତା କରନି, ମୁଁ କିଛି ନା କିଛି କରୁଛି, ଠିକ ଅଛି? ତମେ ଜମା ଡରନି, ମୁଁ ଅଛି ନା ତମ ସାଙ୍ଗରେ। ହଁ ହଁ ହଁ, ପଇସା ବି ଗଲା, ଇଜ୍ଜତ ବି ଗଲା।
ମୋତେ ମାରିବାର କାରଣ କ'ଣ ହେଇପାରେ? ସେମାନେ ଆଲେକ୍ସା ସାର୍ଙ୍କର ନାମ ନେଇଛନ୍ତି। ମୋତେ ମାରିଲେ ତାଙ୍କର କ'ଣ ଫାଇଦା ହବ?
ଓ ଶରତ ବାବୁ, ଏମିତି କ'ଣ ଟେନସନରେ ବସିଛ?
ତୁ ମୋତେ କୋଉ ନଜରରେ ଦେଖୁଛୁ?
ତୁ କ'ଣ ଜାଣିନୁ କି ମୁଁ ବହୁତ ଭଲ ପାଏ, ସମସ୍ତଙ୍କଠୁ ଅଧିକ।
ତୁମ ବାପାଙ୍କୁ ଏକଥା ଜଣା ଅଛି ନା?
ଜାଣିଛନ୍ତି। ସମୟ ଆସିଲେ ବାପା ତମ ସହିତ କଥା ହେବେ ବୋଲି କହିଲେ।
କିନ୍ତୁ ମୁଁ ତମକୁ ସେ ନଜରରେ ଦେଖିନି।
ଶରତ,
ତମ ବାପା ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସେମିତି କହିପାରିବିନି, କାହିଁକି ନା ତମେ ମୋର ବନ୍ଧୁ।
ହେଇ, ସିଏ ବଞ୍ଚିଛି, ମତେ ଆସିକି ମୋ ସାମ୍ନାରେ ପ୍ରଶ୍ନ ପଚାରୁଛି। ମତେ କହୁଛି କିଏ ତା ପଛରେ ଗୁଣ୍ଡା ଲଗେଇଥିଲା। ଯଦି ପଇସା ନେଇଛ ତାହେଲେ କାମ ବି କରିକିରି ଦେଖାଅ, ବୁଝିଲ? ତାକୁ ଏ ସହରରୁ ବାହାର କରିବା ପାଇଁ ମୁଁ ତମମାନଙ୍କୁ ପଇସା ଦେଇଥିଲି। ତାକୁ ଏଇଠୁ ବାହାର କରିବା ପାଇଁ ପଇସା ଦେଇଥିଲି, ନା କି ତମମାନେ ତା ହାତରୁ ମାଡ଼ ଖାଇ ଏଇ ସହରରୁ ପଳାଅ ସେଇଥିପାଇଁ ପଇସା ଦେଇଥିଲି। ମତେ ବୁଝେଇବା ଦରକାର ନାହିଁ। କ'ଣ? ହଁ, ହଁ, ଯେମିତି ହଉ ଶରତକୁ ଏ ସହରରୁ କିଛି ଦିନ ପାଇଁ ବାହାରକୁ ପଠେଇବାକୁ ହବ, ବୁଝିଲ? ହଁ, କମ ସେ କମ ମୋ ଝିଅର ବାହାଘର ହେଇଯିବା ପର୍ଯ୍ୟନ୍ତ। ହଁ, ଆରେ ମୁଁ ଯଦି କିଛି କହିବି ତାହେଲେ ମୋ ଝିଅକୁ ସନ୍ଦେହ ହେଇଯିବ, ବୁଝିଲ ନା? ହଁ, ଦେଖ, ମୋ ପାଇଁ ମୋ ଝିଅର ଭବିଷ୍ୟତ ହିଁ ସବୁ କିଛି, ବୁଝିଲ? ହଁ।
To you. Happy birthday to you. Happy birthday to you. Happy birthday to you. Happy To you.
କାଟ କାଟ।
Happy birthday to you. Happy
Happy birthday to you.
Happy birthday to you.
ମୁଁ ଯାହା କହିଥିଲି ମନେ ଅଛି ନା?
ଭାବୁଛି ବାପାଙ୍କୁ ଖରାପ ଲାଗିଲା।
ତା ସହିତ ତୋର ସମ୍ପର୍କ କ'ଣ?
କିଏ?
ସେଇ ଟୋକା, ସେଇ ଶରତ ସହିତ।
ବାପା, ସେ
ଓ, କ'ଣ ତୁ ତାକୁ ପସନ୍ଦ କରୁଛୁ? ହୁଁ?
ବାପା, ହେଲେ ଶରତ ସେ ବିଷୟରେ କିଛି ଜାଣିନି।
ଠିକ ଅଛି, ତୁ ତା ସହିତ କଥା ହବୁନି। ତୋ ପାଇଁ ମୁଁ ନିଜେ ହିଁ ଶରତ ସହିତ କଥାବାର୍ତ୍ତା ହେବି। ହୁଁ ହୁଁ।
ବାପା।
ମୋ ଝିଅର ଜୀବନ ବଞ୍ଚେଇ ମୋର କର୍ତ୍ତବ୍ୟ ନା? ହେ, ତୁ ଯଦି ନ ପାରିବୁ ତାହେଲେ କହ, ବାକି କାମ ମୁଁ।
ମୁଁ କେବେ ବି ଏମିତି ଭାବିନଥିଲି ବାପା।
ଝିଅ, ଝିଅ, ଝିଅ।
ଯଦି ଶରତ ଭାଇଙ୍କୁ ପସନ୍ଦ, ତାହେଲେ ମୁଁ ତା ବାପା ସହିତ କଥା ହେବି।
ମୁଁ ଆଙ୍ଗୁଳି ଧରି ସେ ଚାଲି ଶିଖିଛି, ତାକୁ ମୁଁ ବାହାବି। କିନ୍ତୁ ତାଙ୍କ ଜାତି, ତାଙ୍କ ସମ୍ପତ୍ତି ଆଲେକ୍ସ ସାର୍ ମାନିବେନି। ଗୋଟାଏ ଭଲ ପିଲା ତାଙ୍କୁ ମିଳିଯିବ। ମୁଁ କାଲି ଗାଁକୁ ଯାଉଛି।
ଆପଣ ସେସବୁରେ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ।
ଭଉଣୀ, ମୋତେ ସାର୍ ଡାକିବୁନି। ସେମିତି ଡାକିଲେ ଜମାରୁ ମୋତେ ଭଲ ଲାଗୁନି। ବଡ଼ କଷ୍ଟ ପାଇଲା ଭଳିଆ କଥା ମୋ ମନରେ ବି ଅଛି। ସେସବୁକୁ ଧୀରେ ଧୀରେ ସବୁ ଭୁଲିଯିବା। ମୁଁ ଯାଉଛି, ଡ୍ରେସ୍ ସବୁ ପ୍ୟାକ୍ କରିବାର ଅଛି।
ଦିଦି, ମୁଁ ଏବେ ଆସୁଛି, ମୋତେ ଆଲେକ୍ସ ସହିତ କଥା ହେବାର ଅଛି। ମା, ମୁଁ ଆସୁଛି।
ହଁ ରେ ମା। ବିଚାରା ସେ ପୁଅଟା।
ହଁ ମା।
ଦିଦି।
ଆସିଗଲୁ ତୁ, ବାହାରେ ଏଠୁ।
ବିଚାରୀ ରୋଗୀ ହେଇ ପଡ଼ିଗଲା। ଚୁପଚାପ ରହ, ମୋ ବିପି ଜମା ବଢ଼ାନା। ମୁଁ ତ ବହୁତ ଦିନ ହେଲା ତମକୁ ଦେଖାଶୁଣା କରୁଥିଲି ନା, ସେତେବେଳେ ମୋର ସେ ବିଷୟରେ ଚିନ୍ତା ନଥିଲା। ତୁ ସେ କାରଣଟା ଜାଣିଛୁ କି? ଭଲ ଭାବରେ ପାଚି ଯାଇଥିବା ତିନି ତିନିଟା ଝିଅ ଏଇଠି ଅଛନ୍ତି।
ଦେଖ, ତୁ ମୋ ପରିବାରକୁ ସର୍ବନାଶ କରିଦେଇଛୁ। 23 ବର୍ଷ ହେଲାଣି ମୁଁ ଭୋଗୁଛି। ତୁ ମୋ ପିଲାକୁ ପିଲା ଭଳିଆ ଦେଖିବୁ ବୋଲି କହିଥିଲୁ ନା? ଆଉ ମୋ ଦ୍ୱାରା ହେଇପାରିବ ନାହିଁ। ମୁଁ ମୋ ପିଲାମାନଙ୍କୁ ସବୁ କଥା କହିକି ମୁଁ ମରିଯିବି।
ମାରଣ,
ତୁ ଯା, ମୁଁ ତୋ ମୁହଁ ଟିକେ ଦେଖିବାକୁ ଚାହୁଁନାହିଁ। କେଜାଣି ସେ ଖରାପ ସମୟରେ ମୁଁ ତୋତେ ବେଶୀ ଭଲ ପାଇବା ସମୟରେ ଆଜି ଯାଏଁ ବହୁତ ଭୋଗିଲି ମୁଁ। ଆଉ ମୋ ଦ୍ୱାରା କିଛି ହେବ ନାହିଁ। ମୋ ପିଲାମାନଙ୍କୁ ତୁ ବାହାରେ ଏଠୁ।
ହଁ, ମୁଁ ଯାଉଛି, କିନ୍ତୁ ତୋ ବଡ଼ ଝିଅଟା ନା, ସେ ତ ମୋର ଭାରି ପସନ୍ଦ, ତାକୁ ତ ମୁଁ ଚାହୁଁଛି ନା।
ବଦମାସ!
ଏ, ତୁ କାହିଁକି ଏଠିକି ଆସିଛୁ?
ଆରେ ମଧୁ, ତୁ ଏଠିକି କାହିଁକି ଆସିଲୁ? ତୋର ଏଠି କ'ଣ କାମ ଅଛି? ତତେ ଆଉ ଗୋଟେ ମୌକା ଦଉଛି, ଏ ଗାଁ ଛାଡ଼ି ତୁ ଚାଲିଯା।
ରାସ୍ତା ଛାଡ଼ବେ।
କାହିଁ ଏସବୁକୁ ତଳେ ପକେଇଛୁ? ମା, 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 ମା! ମା, ଆଖି ଖୋଲ ମା, ଆଖି ଖୋଲ ମା।
ମର୍ଲିନ୍, ସବୁ ମୋର ହିଁ ଭୁଲ ଥିଲା। ଯଦି ମୁଁ ତମର ଆଉ ଆମ ପିଲାମାନଙ୍କର ଦାୟିତ୍ୱ ନେଇଥାନ୍ତି। ମୋତେ କ୍ଷମା କରିଦିଅ ମର୍ଲିନ୍, ଏସବୁର କାରଣ ମୁଁ ନିଜେ।
ରାଘବ,
ମୁଁ ଯାହା ଭୁଲ କରିଥିଲି ତାକୁ ମୁଁ ନିଜେ ସୁଧାରିଦେଲି ଫାଦର।
ହେ, ନା, ଇଏ ଆମ ରାଘବର ସ୍ତ୍ରୀକୁ ମାରିଦେଲା, ତାକୁ ଛାଡ଼ିବା ନାହିଁ।
ମୋ ଖାନଦାନକୁ ବର୍ବାଦ କରିଦେଇଛୁ ତୁ, ଆଉ ପୁଣି ମୋ ଝିଅକୁ।
ତୋ ଖାନଦାନକୁ ମୁଁ ବର୍ବାଦ କରିଛି? ହଁ, ମୁଁ କରିଛି। ଯୋଉଟା ମୁଁ ଚାହିଁଛି ସେଇଟା ନେବି ମୁଁ।
ସାର୍, ଗୋଟେ ମିନିଟ୍। ମତେ କ୍ଷମା କରିଦେ ଝିଅ। ତୁ ସେଦିନ କହିଥିଲୁ ନା, ଇଏ ତ ଭାବି ବର, ଆ ହାତ କେବେ ଛାଡ଼ିବୁନି ପୁଅ। ସେଦିନ ମୁଁ ଗୋଟେ ଜାନୁଆର ଥିଲି, ଆଉ ଆଜି ମୁଁ ଜାଣିଗଲି ଯେ ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ। ଇଏ କିଏ? ଆ ପରିଚୟ ମୁଁ ଦଉଛି। ଇଏ ବି ମୋରି ରକ୍ତ, ମାନେ ମୋ ପୁଅ, ତମ ତିନି ଭଉଣୀଙ୍କର ଏକମାତ୍ର ଭାଇ। ଏ ବାପାଟାକୁ ତୁ କ୍ଷମା କରିବୁନି? ମୋ ପାଇଁ ଆପଣଙ୍କୁ ଆଉ ଗୋଟେ ଉପକାର କରିବାକୁ ପଡ଼ିବ ଫାଦର। ଯାହାର କେହି ନଥାନ୍ତି ତାହାର ଦେଖାଶୁଣା କରିବାକୁ ଆପଣ ଥାନ୍ତି ଫାଦର। ଏଇ ଦିବ୍ୟାଙ୍ଗକୁ ବି ଆପଣ।
ରାଘବ, ଆମେ ଯେଉଁ ପାପ କରୁ ସେ ପାପର ପ୍ରାୟଶ୍ଚିତ ଆମକୁ ହିଁ କରିବାକୁ ପଡ଼େ। ତୁ ଯାଇକିରି ଆସ, ଏମାନଙ୍କର ଚିନ୍ତା ଜମା କରନା।
ଏବେ ଆଉ ଗୋଟେ ମୋର ଶେଷ ଇଚ୍ଛା ଅଛି ସାର୍, ଆଉ ସେଇଟା ହେଉଛି ମୋ ଝିଅ ହିଁ ମୋ ହାତରେ ହାତକଡ଼ି ପକେଇବ।